ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବେସନରେ ଚାରିଟି ଫେସ୍ ପ୍ୟାକ୍ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ସେ ଚାରିଟି ଫେସ୍ ପ୍ୟାକ୍ କ'ଣ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କ ପାଖରେ ଟିକେ ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଯଦି ଆପଣଙ୍କ ଫେସ୍ ଅଏଲି ସ୍କିନ୍ ଅଛି, ଆପଣଙ୍କ ଫେସ୍ରେ ହ୍ୱାଇଟ୍ ହେଡ୍ସ ଅଛି, ବ୍ଲାକ୍ ହେଡ୍ସ ଅଛି ବା ଆକ୍ନି ବା ପିମ୍ପଲ୍ସ ଜନିତ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ସେସବୁକୁ ଦୂର କରିବ। ଆପଣଙ୍କ ଫେସ୍ ଯଦି କଳାପଣ ଅଛି, କଳା ଦାଗ, ଧଳା ଦାଗ ବା କଳା ପଡ଼ିଯାଇଛି ଆପଣଙ୍କ ଫେସ୍, ଆପଣ ଟୋଟାଲି ସାବୁନକୁ ଆଭଏଡ଼ କରନ୍ତୁ। ସାବୁନ ବଦଳରେ ଆପଣ ଏଠି ବେସନକୁ ଲଗାନ୍ତୁ। ଧୀରେ ଧୀରେ କ'ଣ ହେବ ନା, ଆପଣଙ୍କ ଫେସ୍ ଗ୍ଲୋଇଂ ହେବ ଆଉ ଆପଣଙ୍କ ଫେସ୍ ବ୍ରାଇଟ୍ ମଧ୍ୟ ବନିବ। ବେସନ ଯେଉଁଟାକି ଆମ ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ଥାଏ ଆଉ ଏଥିପାଇଁ ଆମକୁ ମାର୍କେଟକୁ ମଧ୍ୟ ଯିବା ପାଇଁ ପଡ଼େନି ଆଉ ବେଶୀ ଟଙ୍କା ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼େନି। ଆଉ ବେସନ ଯେହେତୁ ଆମ ସମସ୍ତଙ୍କର ଆଭେଲେବୁଲ୍ ଥାଏ, ତେଣୁ କରିକି ୟାକୁ ଆମେ ରେଗୁଲାରଲି ୟୁଜ୍ କରିପାରିବା ଆମ ଡେଲି ଲାଇଫ୍ରେ। ରେଗୁଲାରଲି ୟାକୁ ଆମେ ୟୁଜ୍ କରିବା ଦ୍ୱାରା କ'ଣ ହେବ ନା, ଆମକୁ ବହୁତ ଭଲ ରେଜଲ୍ଟ ମିଳିବ।
ଏହି ଫେସ୍ ପ୍ୟାକ୍କୁ ବନାଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ଫାର୍ଷ୍ଟ ଷ୍ଟେପ୍ରେ ହାଫ୍ ଚାମଚ ବେସନ। ସେଥିରେ ଆମେ କିଛି ଗୋଲାପ ଜଳକୁ ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି ଗୋଲାପ ଜଳ ନାହିଁ, ତାହେଲେ ଆପଣ ଏଥିରେ ନର୍ମାଲ ପାଣିକୁ ମଧ୍ୟ ଦେଇପାରନ୍ତି। ତ ସବୁକୁ ଭଲସେ ଗୋଳେଇ ନେବା ଆଉ ହାତରେ ଆକୁ ଆମେ ଆମର ଆପ୍ଲାଏ କରିବା। ତ ଏଇଠି ଏଇଟାକୁ ମୋର ହାତରେ ଆପ୍ଲାଏ କରୁଛି ଆଉ ତାକୁ ଶୁଖିବା ପାଇଁକା ପାଖାପାଖି 15ରୁ 20 ମିନିଟ୍ ଦେବା। ଆଉ ଶୁଖି ସାରିବା ପରେ ଆକୁ ଆମେ ନର୍ମାଲ ୱାଟରରେ ଧୋଇଦେବା। ତ ଆମର ଏହି ପ୍ୟାକ୍ର ଫାର୍ଷ୍ଟ ଷ୍ଟେପ୍ ପୁରା କମ୍ପ୍ଲିଟ୍ ହେଇଛି। ଏବେ ଆମେ ଆମର ସେକେଣ୍ଡ ପ୍ୟାକ୍କୁ ଯିବା। ସେକେଣ୍ଡ ପ୍ୟାକ୍ ବନେଇବା ପାଇଁ ଏଠି ଆମକୁ ଦରକାର ହାଫ୍ ଚାମଚ ବେସନ। ସେଥିରେ 3ରୁ 4 ପିଞ୍ଚ ମୁଁ ହଳଦୀ ଗୁଣ୍ଡକୁ ଆଡ଼୍ କଲି ଆଉ ଗୋଟେ ଚାମଚ ଏଥିରେ ଆମେ ଆଡ଼୍ କରିବା କଞ୍ଚା କ୍ଷୀର। ଏଇ ତିନିଟା ଜିନିଷକୁ ଆମେ ଭଲସେ ମିଶାଇ ନେବା ଆଉ ଏଇଟାକୁ ଆମେ ଆମର ହାତରେ ଆପ୍ଲାଏ କରିବା। ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିନେବେ। ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରିନେବେ, ତାପରେ ଏଇ ପ୍ୟାକ୍କୁ ଆପଣ ଆପଣଙ୍କର ହାତରେ ଆପ୍ଲାଏ କରିବେ ବା ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ। ଏଇଭଳିକା ଆକୁ ଆମେ ଆପ୍ଲାଏ କରିନେବା ଆଉ 15ରୁ 20 ମିନିଟ୍ ଆକୁ ଆମେ ଏମିତି ଛାଡ଼ି ନେବା। ଏଇଟା ଶୁଖି ସାରିବା ପରେ ଆକୁ ଆମେ ଧୋଇଦେବା। ଫ୍ରେଣ୍ଡସ୍, ଚନ୍ଦନରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯାହା ବ୍ୟାକ୍ଟେରିଆଲକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ ଆଉ ତା ସହିତ ଏହା ଆମ ଫେସ୍ର ଆକ୍ନି ପିମ୍ପଲ୍ସକୁ ମଧ୍ୟ ଦୂର କରିଥାଏ। ତା ସହ ଏହା ଆପଣଙ୍କ ଫେସ୍କୁ ଗ୍ଲୋ କରିବାରେ ବହୁତ ହେଲ୍ପ ମଧ୍ୟ କରିଥାଏ। ତ ଏବେ ଏଇଟାକୁ ଆମେ ଧୋଇ ନେବା ଆଉ ଥାର୍ଡ ଷ୍ଟେପ୍କୁ ଆମେ ଏଠି ଥାର୍ଡ ପ୍ୟାକ୍ ପ୍ରସ୍ତୁତ କରିବା। ସେଥିପାଇଁ ମଧ୍ୟ ଆମକୁ ଦରକାର ହାଫ୍ ଚାମଚ ବେସନ। ସେଥିରେ ଆମେ ନେବା ହାଫ୍ ଚାମଚ ଆଲୋଭେରା ଜେଲ୍ ଆଉ ଅଳ୍ପ ଟିକେ ପାଣିକୁ ମଧ୍ୟ ଆଡ଼୍ କରିବା ଆଉ ଆର ଗୋଟେ ପେଷ୍ଟ ବନେଇ ନେବା। ଏଠି ଆମେ ସବୁକୁ ଭଲସେ ମିଶାଇ ନେବା। ଏଇଠି ଆମର ଏଇ ପ୍ୟାକ୍ ପୁରା ରେଡି ହେଇଯାଇଛି। ଆକୁ ମଧ୍ୟ ଶୁଖିବା ପର୍ଯ୍ୟନ୍ତ ଆକୁ ଆମେ କିଛି ସମୟ ଛାଡ଼ିଦେବା, ତାପରେ ଆମ ହାତକୁ ଆମେ ଧୋଇ ନେବା। ଏଇଠି ଆମେ ଆମର ଲାଷ୍ଟ ପ୍ୟାକ୍ ବନେଇବା। ସେଥିପାଇଁ ମୁଁ ନେଇଛି ହାଫ୍ ଚାମଚ ବେସନକୁ, 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡକୁ ଆଡ଼୍ କରିବା ଆଉ ଅଳ୍ପ କିଛି ଗୋଲାପ ଜଳକୁ ଦେବା। ଏଟାକୁ ଆମେ ଭଲସେ ମିଶେଇ ନେବା, ତାପରେ ଏଇଟାକୁ ଆମେ ଆପ୍ଲାଏ କରିବା। ଏହି ଫେସ୍ ପ୍ୟାକ୍ ଆପଣଙ୍କ ଚେହେରାକୁ ସଫା କରିବ, ତା ସହିତ ଚେହେରାର ବ୍ଲାକ୍ ହେଡ୍ସକୁ ମଧ୍ୟ ଦୂର କରିବ। ଯଦି ଆପଣଙ୍କ ଫେସ୍ରେ ବ୍ଲାକ୍ ହେଡ୍ସ ଅଛି ବା ପିଗମେଣ୍ଟେସନ୍ ଅଛି, ତାକୁ ମଧ୍ୟ ଦୂର କରିବ। ଯଦି ଆପଣଙ୍କର ଟ୍ୟାନିଂ ହେଇଯାଇଥିବ, ଟ୍ୟାନ୍ ପଡ଼ିଯାଇଥିବ ଖରା ଯୋଗୁଁ, ତାହେଲେ ସେଇଟାକୁ ମଧ୍ୟ ରିମୁଭ୍ କରିବ। ଆଉ ଏଇଟା ଶୁଖିଗଲା ପରେ ଆକୁ ଆମେ ଆମର ହାତକୁ ଧୋଇ ନେବା। ଏଠି ମୁଁ ମୋର ହାତକୁ ଭଲସେ ଧୋଇ ନେଇଛି ଆଉ ଏଠି ଆମର ଚାରିଟା ଯାକ ପ୍ୟାକ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣ ବି ଏଇଭଳିକା ପ୍ରୋସେସରେ ଘରେ ଏଇଭଳିକା ଫେସ୍ ପ୍ୟାକ୍କୁ ବେସନରେ ପ୍ରସ୍ତୁତ କରନ୍ତୁ। କିଛି ନହେଲେ ୱିକଲି ଗୋଟେ ଥର ୟୁଜ୍ କରନ୍ତୁ ଆଉ ବେଷ୍ଟ ରେଜଲ୍ଟ ପାଇଁକା ଆପଣ ୱିକଲି ଦୁଇଥର ୟୁଜ୍ କରନ୍ତୁ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁକା ଟିକେ ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।